ପୁରୀ ହାଜତ ମୃତ୍ୟୁ ଘଟଣାରେ ହଇଚଇ ପରେ ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ବାସିଲିସାହି ଥାନା ଏସ୍ଆଇଙ୍କ ସହ ଦୁଇ କନଷ୍ଟେବଳ ସସ୍ପେଣ୍ଡ। ନୂଆ ପୋଲିସ ମୁଖ୍ୟ ହେବେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ସେପଟେ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ଆଇଆଇସି ସସ୍ପେଣ୍ଡ। ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। ହରିୟାଣାରେ ଟିକା ନେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍। ଓଡ଼ିଶାରେ ସମ୍ ହସ୍ପିଟାଲରେ ଚାଲିଛି ପରୀକ୍ଷଣ। ସେପଟେ ଟିକା କେମିତି ଦିଆଯିବ, କେନ୍ଦ୍ର ଓ ରାଜ୍ୟ ପ୍ରସ୍ତୁତ କରୁଛନ୍ତି ଡାଟାବେସ୍। ଜଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ହାଇକୋର୍ଟରୁ ଝଟକା। ସାରୁଅ ଜମି ଦୁର୍ନୀତି ମାମଲାରେ ରୁଜୁ ଏତଲା ରଦ୍ଦ ପାଇଁ ଆବେଦନକୁ କଲେ ଖାରଜ। ଗିରଫଦାରୀ ଉପରେ ଥିବା ଅନ୍ତରୀଣ ରହିତାଦେଶକୁ ବି ଉଠାଇ ଦେଲେ। କୋଟିଆ ପରେ ଏବେ ଗାଲି ଗବଦର କବ୍ଜା କରିବା ପାଇଁ ଆନ୍ଧ୍ରର ଫନ୍ଦି। ଗୁଗୁଲ ମ୍ୟାପ୍ ଦେଖାଇ ଓଡ଼ିଶା ଭିତରେ ଚଳାଇଛି କବ୍ଜା। ସୁନାବେଡ଼ା ରାସ୍ତାରେ ପୁଣି ବାନାପୋତି ପଥର ଗଦା କଲେ ଆନ୍ଧ୍ର ବାସିନ୍ଦା। ରାଜସ୍ୱ ମନ୍ତ୍ରୀ କହିଲେ, ଦୁଇ ରାଜ୍ୟର ପ୍ରଶାସନ ଚଳାଇଛନ୍ତି ଆଲୋଚନା। ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନରେ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଫୋକସ୍। ଆଜି ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଓଡ଼ିଶାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଭୂକମ୍ପ ସର୍ବେକ୍ଷଣ। ଭିସି ଜରିଆରେ ଅଭିଯାନକୁ ଉଦ୍ଘାଟନ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୈଳ ସମ୍ପଦ ଚିହ୍ନଟ ପାଇଁ ମହାନଦୀ ଅବବାହିକାରେ ଆରମ୍ଭ ହେବ ସର୍ଭେ। ଏବଂ ଏଥର ରାଧାପାଦ ଦର୍ଶନ ମନା। କୋଭିଡ କଟକଣା ପାଇଁ ଅଁଳା ନବମୀରେ ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିରକୁ ସାଧାରଣ ଭକ୍ତଙ୍କୁ ବାରଣ କଲା ପୁରୀ ଜିଲ୍ଲା ପ୍ରଶାସନ। ଯଥାବିଧି ଚାଲିବ ଠାକୁରଙ୍କ ନୀତିକାନ୍ତି।